ଆମେ ସାର୍ ରାୟଗଡ଼ାରୁ ଆସିଥିଲୁ 5 ଜଣ।
ଜମ୍ମୁ କାଶ୍ମୀରର ଅମରନାଥ ଗୁମ୍ଫା ନିକଟରେ ରାୟଗଡ଼ାରୁ 5 ଜଣ ତୀର୍ଥଯାତ୍ରୀ ଫସି ରହିଛନ୍ତି। ସେମାନେ ହେଲେ ବସନ୍ତ ସେନାପତି, ସୌମ୍ୟରଞ୍ଜନ ପାତ୍ର, ନିହାର ରଞ୍ଜନ ପାତ୍ର, କେ ରବି କୁମାର ଏବଂ ଟୁକୁନା ପ୍ରଧାନ।
ଟେଣ୍ଟକୁ ଆସିଲା ବେଳକୁ ସେଇଠି ଆଜ୍ଞା ବନ୍ୟା ହେଇକି ଆମ ଟେଣ୍ଟ ଫେଣ୍ଟ ସବୁ ଭାସିଗଲା।
ଅମରନାଥ ଦର୍ଶନ ପାଇଁ ଯାଇଥିବା ରାୟଗଡ଼ାର ବସନ୍ତ ଏବଂ ସାଥୀମାନେ ଦର୍ଶନ ସାରି ଫେରିବା ବେଳେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ଆସିଥିଲା।
ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ
ଏଥିରେ ବେସ୍ କ୍ୟାମ୍ପରେ ଥିବା ଟେଣ୍ଟ ସବୁ ଭାସି ଯାଇଥିଲା। ଏମାନେ ଯେଉଁ ଟେଣ୍ଟରେ ରହୁଥିଲେ, ସେହି ଟେଣ୍ଟ ଭାସି ଯାଇଥିବାରୁ ତାଙ୍କୁ ଅସ୍ଥାୟୀ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା।
ପଞ୍ଚତରଣୀ ଜଙ୍କସନରେ ଆମେ ସେଠି ପହଞ୍ଚିଲୁ।
ଏବେ ସେମାନେ ପଞ୍ଚତରଣୀରେ ଥିବା ବେସ୍ କ୍ୟାମ୍ପରୁ ବାଲତାଲ ଅଭିମୁଖେ ଯାଉଛନ୍ତି।
ପହଞ୍ଚିଲା ପରେ ସେଇଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ।
ତେବେ 2 ଦିନ ହେଲା ସେମାନେ ଭୋକ ଉପାସରେ ରହିଥିବା ଏକ ଭିଡ଼ିଓ ବାର୍ତ୍ତାରେ ଜଣାଇଛନ୍ତି।
ସେଇଠୁ ପୁଣି ସିଆର୍ପି ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ।
ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି।
ସେଇଟାଠୁ ଦୀର୍ଘ 17 କିଲୋମିଟର।
ମାଉଡ଼ି, ଅମରନାଥ ଯାତ୍ରାରେ ଯେ ଦେଖିବା 5 ଜଣ ଓଡ଼ିଆ ମଧ୍ୟ ଫସି ରହିଛନ୍ତି, ରାୟଗଡ଼ାର ଏ 5 ଜଣ ଓଡ଼ିଆ, ଏବଂ ସେମାନେ ଭିଡ଼ିଓ ବାର୍ତ୍ତା ମଧ୍ୟରେ ସହଯୋଗର ବାର୍ତ୍ତା ଦେଇଛନ୍ତି ବା କାମନା କରିଛନ୍ତି। ଏ ବାବଦରେ କ'ଣ ସୂଚନା, ଖାସ କରି ଏମାନେ କେଉଁ କେଉଁ ଅଞ୍ଚଳର, ଏ ବାବଦରେ ପୁରା ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଏବେ ଏଇ ଆମର ରାୟଗଡ଼ା ଅଞ୍ଚଳ ସହରର 5 ଜଣ ଯାଇଥିଲେ ଅମରନାଥ। ସେମାନେ ଗତ ଶନିବାର ଦିନ ସେମାନଙ୍କର ଦର୍ଶନ କରିବାର ଯାହା ସମୟ ଦିଆଯାଇଥିଲା, କିନ୍ତୁ ସେମାନେ ଦର୍ଶନ କରିପାରିନଥିଲେ। ତେବେ 7 ତାରିଖ ଦିନ ଦର୍ଶନ କରିଥିଲେ। ତେବେ ଏ ଭିତରେ ସେମାନେ ଯୋଉ ଅସ୍ଥାୟୀ ଟେଣ୍ଟ ରହିଥିଲା, ଅସ୍ଥାୟୀ ଟେଣ୍ଟରେ ସେମାନେ ରହିଥିଲେ। ଏତିକି ଭିତରେ ଶନିବାର ରାତିରେ ଯୋଉ ପ୍ରବଳ ବର୍ଷା ହେଲା, ସେ ପ୍ରବଳ ବର୍ଷା ତାଙ୍କର ଟେଣ୍ଟ ଯୋଉ ଥିଲା, ଟେଣ୍ଟକୁ ସେ ଧୋଇ ନେଇଯାଇଥିଲା। ଧୋଇ ନେଇଗଲା ପରେ ତାଙ୍କର ଅସବାପତ୍ର ଯାହା ଜିନିଷପତ୍ର ଯାହା ଥିଲା, ଏସବୁ ଯାକ ବିଷୟ ନେଇଯାଇଛନ୍ତି, ଧୋଇ ନେଇଯାଇଛି, ଯାହାଫଳରେ ସେମାନେ ସର୍ବଶୂନ୍ୟ ହେଇଯାଇଛନ୍ତି। ବର୍ତ୍ତମାନ ସେମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ରହିଛି, ଯାହାକି ସେମାନଙ୍କ ପାଖରେ ପଇସା ନାହିଁ, ଯାହାକି ଫୋନ ପେ ମାଧ୍ୟମରେ ସେମାନେ କାରବାର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେଇ ଅଞ୍ଚଳରେ ଫୋନ ପେ କୁ ସେମାନେ ଗ୍ରହଣ କରୁନାହାନ୍ତି।
ଓକେ ମାଉଡ଼ି, ଫେରୁଛି। ଭିଡ଼ିଓ ବାର୍ତ୍ତାରେ କ'ଣ କ'ଣ ସେମାନେ ଅପିଲ କରିଛନ୍ତି, ଏ ବାବଦରେ ପ୍ରଥମେ ଶୁଣିନେବା।
ପ୍ରଥମେ ଭିଡ଼ିଓ ବାର୍ତ୍ତାରେ ସେମାନେ ଏପିଲ କରିଛନ୍ତି କି ତାଙ୍କୁ ସେଠାରେ ବହୁତ ହଇରାଣ ଅସୁବିଧାରେ ରହିଛନ୍ତି, ଯାହାକି ସେମାନେ
ମାଉଡ଼ି, ଟିକେ ଆପଣଙ୍କୁ ଅଟକାଉଛି। ଭିଡ଼ିଓ ବାର୍ତ୍ତାରେ ସେମାନେ କ'ଣ ଅପିଲ କରିଛନ୍ତି ପ୍ରଥମେ ଶୁଣିନେବା, ତାପରେ ଆପଣଙ୍କ ଠାରୁ ଜାଣିବା।
କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନକୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି ସିଆର୍ପି ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟାଠୁ ଦୀର୍ଘ 17 କିଲୋ।
ଓକେ, ଫସି ରହିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବସନ୍ତ ସେନାପତି। ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ ଏବଂ ବସନ୍ତ ସେନାପତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବସନ୍ତ ବାବୁ, କେଉଁଭଳି ସ୍ଥିତିରେ ବର୍ତ୍ତମାନ ଅଛନ୍ତି? ଖିଆପିଆ ଆପଣ ସମସ୍ତେ କଲେଣି ନା ନାହିଁ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆମେ ବାଲତାଲରୁ ଆଜ୍ଞା ଜମ୍ମୁ କାଶ୍ମୀରର ଆରଟିସି ଗାଡ଼ିରେ ବର୍ତ୍ତମାନ ବାହାରିଛୁ ଆମର ଜମ୍ମୁ ଅଭିମୁଖେ।
ଓକେ, ଖିଆପିଆ କଲେଣି ଆପଣ?
ନାଇଁ ଆଜ୍ଞା, ରାତିରେ ଖିଆପିଆ କରିଥିଲେ ଏବେ, କିନ୍ତୁ କୋଉଠି ଗାଡ଼ି ରଖୁନାହାନ୍ତି ଏମାନେ, କନଭେୟରରେ ନେଉଛନ୍ତି ତ ପୁରା ଆଗରେ ପଛରେ ସିକ୍ୟୁରିଟି ନେଉଛନ୍ତି, ଗାଡ଼ି କୋଉଠି ରଖିବାକୁ ହବ ନାହିଁ।
ଓକେ, କେତେ ପାଖାପାଖି ଲୋକ ଆପଣ ଅଛନ୍ତି? ଆପଣ ତ 5 ଜଣ ଓଡ଼ିଆ ଅଛନ୍ତି, ତା ସହିତ ଅନ୍ୟ କେତେ ଲୋକ ପାଖାପାଖି ଆପଣଙ୍କ ସହିତ ଯାଉଛନ୍ତି?
ତ 70-80 ଖଣ୍ଡେ ବସ୍ ଅଛି ସାର୍, ଆଉ ଯୋଉ କାର ଇନୋଭା ଫିନୋଭା ଏସବୁ ଯାକ ଗୋଟେ 100ଟା ଖଣ୍ଡେ ଥିବ।
ଓକେ, ଏବେ ଆପଣ କେଉଁଠିକି ଯିବେ?
ଜମ୍ମୁ।
ଓକେ, ଏ ପୁରା ଘଟଣା କେମିତି କ'ଣ ଥିଲା ଆପଣ ଟିକେ ବଖାଣିବେ କି, ଯେ ଆପଣ କେବେ ଯାଇଥିଲେ ଦର୍ଶନ କରିବା ପାଇଁ, ଦର୍ଶନ କେବେ କଲେ ଏବଂ ତାପରେ କେଉଁଠି ରହିଥିଲେ ବେସ୍ କ୍ୟାମ୍ପରେ, କ'ଣ ଘଟଣା ଘଟିଲା?
ସାର୍। ସାର୍, ଆମେ ସାର୍ 1 ତାରିଖରେ ବାହାରିଥିଲୁ ରାୟଗଡ଼ାରୁ।
ହଁ।
ବୈଷ୍ଣବୀ ଦେବୀ ଦର୍ଶନ କରିକି ଆମେ ଅମରନାଥ ଆମର ଥିଲା 6 ତାରିଖ ଆମର ଥିଲା ଗେଟ୍ ଏଣ୍ଟ୍ରି।
ହୁଁ ହୁଁ
ସେଇ ହିସାବରେ ଆମେ ଗଲାବେଳକୁ ଆମକୁ ସେଠି ବେସ୍ କ୍ୟାମ୍ପରେ ରଖିଦେଲେ। 6 ତାରିଖ ବର୍ଷା ହଉଛି, ପାଗ ଠିକ ନାହିଁ କହିକି ରଖିଦେଲେ। ଆମକୁ 7 ତାରିଖ ଡେଟ୍ ଦେଇଥିଲେ।
ଓକେ।
ସେ ରାତି ଆମକୁ ନେଇକି ରାମବାନ ବୋଲି ଗୋଟେ ଜାଗାରେ ରଖିଦେଇଥିଲେ।
ହଁ।
ତାପରେ ଆମେ ସେଇଠୁ 6 ତାରିଖ 7 ତାରିଖ ଆଉଥରେ ଆମକୁ ନେଲେ। ଆମ 8 ତାରିଖ ଥିଲା ଆମର ଆଉ ଥରେ ଦର୍ଶନ ଡେଟ୍ଟା।
ହଁ।
ଆମେ ଚାଲି ଚାଲି ଗଲୁ 36 କିଲୋମିଟର। ଗଲା ପରେ ସେଇଠି ଆମେ ଦର୍ଶନ କରିବାକୁ ଗଲୁ। ଗଲା ବେଳକୁ 5:30, 5:20 ବେଳକୁ ଆମର ଦର୍ଶନ ସରିଲା। ଆମେ ଅସ୍ଥାୟୀ ଟେଣ୍ଟରେ ଆସିଥିଲୁ, ବସି ପ୍ରସାଦ ସବୁ ବାଣ୍ଟୁଥିଲୁ, ମାନେ ଲୁଗାପଟା ସଜ କରିକି ସଜଉଥିଲୁ। ସେ ଟାଇମରେ ବାଦଲ ବର୍ଷା, ପ୍ରବଳ ବର୍ଷା ହେଇ ଆମ ଟେଣ୍ଟ ଆଡ଼ରୁ ପୁରା ପାଣି ପଶିବାର ଆରମ୍ଭ ହେଲା।
ହୁଁ।
ବାହାରକୁ ଆସିକି ଦେଖିଲା ବେଳକୁ ସାର୍ ବଡ ବଡ ପଥର ପାଣି ସବୁ ଆମର ଟେଣ୍ଟ ଆଡ଼କୁ ସବୁ ଆସୁଥିଲା।
ଓକେ।
ଆମେ ଭୟଭୀତ ହେଇକି ଯାହା ହାତରେ ଆମର ମିଳିଲା, ଆଉ କିଛି ତ ଆମେ କାଢି ପାରିଲୁ ନାହିଁ। ଆମର ସୁ ବୁଟ ସବୁ ପଳେଇଲା ସେ ଧୋସେଇକି। ଆମେ ଜୀବନ କେମିତି ବଞ୍ଚିବ ବୋଲି ଆମେ ସେ ଦୌଡ଼ି ପଳେଇଲୁ ଗୋଟେ ଜାଗା ଗୋଟେ।
ହୁଁ।
ପ୍ରେଜେନ୍ସ ଅଫ ମାଇଣ୍ଡ ଟିକେ ଖର୍ଚ୍ଚ କରିକି କୋଉ ଜାଗାକୁ ଗଲେ ଆମେ ସୁଟ୍ ହବୁ ଦେଖି ଦେଖି ଟିକେ ଯାଉଥିଲୁ ଦୌଡ଼ି ଦୌଡ଼ି। ଗଲାବେଳକୁ ଗୋଟେ ଜାଗା ଆମେ ରହିଗଲୁ। ସେ ଜାଗା ଯୋଉ ଜାଗା ରହିଲୁ, ସେ ଜାଗାର ଲେଫ୍ଟ ଆଣ୍ଡ ରାଇଟ୍ କୁ ପାଣି କଟିକି ପଳେଇଲା। ଆମେ ସେ ଜାଗାରେ ରହିଗଲୁ। ଦୀର୍ଘ 20-25 ମିନିଟ ବର୍ଷା ପ୍ରଭାବ କମିଲା ପରେ ଆମେ ପୁଣି ଆମ ଟେଣ୍ଟ ପାଖକୁ ଗଲୁ, ବ୍ୟାଗ୍ ସେଇଠି ମିଳିଯିବ। କିନ୍ତୁ ସେ ପୁରା ଆମ ଟେଣ୍ଟଟା ପୁରା ପଥରରେ ପୁରା ପାହାଡ଼ ଭଳିଆ ସୃଷ୍ଟି ହେଇଯାଇଥିଲା। ପରେ ଆମେ ସେଠୁ ଚାଲି ଚାଲି ପୁଣି ଆର୍ମି ତମେ ପଳାଅ ଏଠୁ ପହଞ୍ଚିଲୁ କ୍ୟାମ୍ପରୁ।
ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ବସନ୍ତ ସେନାପତିଙ୍କ ସହିତ। ଇଏ ବସନ୍ତ ସେନାପତି ଯିଏକି ଫସି ରହିଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ ସେ ଆସୁଛନ୍ତି, ଜମ୍ମୁକୁ ମଧ୍ୟ ଫେରୁଛନ୍ତି। କିଭଳି ଭାବରେ ସେ ଫସି ରହିଥିଲେ ସେ ବାବଦରେ ମଧ୍ୟ ବଖାଣୁଥିଲେ। ମାଉଡ଼ି, ଜାଣିବାକୁ ଚାହିଁବି, ଇଏ ସମସ୍ତ 5 ଜଣ ବର୍ତ୍ତମାନ ଫେରୁଛନ୍ତି ଜମ୍ମୁକୁ, ଯାହା ନିଜେ ବସନ୍ତ ସେନାପତି ମଧ୍ୟ ସୂଚନା ଦେଉଥିଲେ। ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇଛି ଏବଂ ଏ ବାବଦରେ ପରିବାର ଲୋକେ କ'ଣ କହୁଛନ୍ତି? ପ୍ରଶାସନ କୌଣସି ପ୍ରକାର ସହଯୋଗ କରିବ?
ପ୍ରଶାସନ ପରିବାର ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ସହିତ ହେଇପାରିନି। କିନ୍ତୁ ପ୍ରଶାସନ ଏ ନେଇ ତତ୍ପରତା ପ୍ରକାଶ କରୁଥିବା ଯାହା ସୂଚନା ମିଳୁଛି। ତେବେ ସେମାନେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ସେମାନଙ୍କର ସହଯୋଗ ପାଇଁ। ତେବେ ଗୋଟିଏ ସମସ୍ୟା ରହୁଛି, ଯାହାକି ଜାମ୍ମୁ କାଶ୍ମୀରରେ ଯେଉଁ ହେଲ୍ପଲାଇନ ନମ୍ବର ଦେଇଛନ୍ତି, ସେ ନମ୍ବର ଏମାନେ ଯୋଗାଯୋଗ କରୁଛନ୍ତି, ସେମାନେ ଉଠାଉନାହାନ୍ତି, ଯାହାକି ସମସ୍ୟା ଅଧିକ ଜଟିଳ କରୁଛି। ତେବେ କେବଳ ରାୟଗଡ଼ା ନୁହେଁ, ରାୟଗଡ଼ା ଓଡ଼ିଶାର ଅନେକ ରହିଥିବା ସେମାନେ ସୂଚନା ଦେଇଛନ୍ତି। ତେବେ ଏଥିରେ ଓଡ଼ିଶା ସରକାର ଘଟଣାକୁ ଗୁରୁତର ଭାବରେ ନେଇ ସେମାନେ କେମିତି କି ତାଙ୍କୁ ଉଦ୍ଧାର କରାଯାଇପାରିବ ତା ପ୍ରତି ଯତ୍ନବାନ ହେବା ଆବଶ୍ୟକ ହୋଇପଡୁଛି। ରଶ୍ମି।
ମାଉଡ଼ି, ଏବେ କ'ଣ ଜାମ୍ମୁ ପ୍ରଶାସନ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଉଛି କି ଓଡ଼ିଶା ପ୍ରଶାସନ ତରଫରୁ? ଯେଉଁ ଯେଉଁ ଲୋକମାନେ ଫସି ରହିଛନ୍ତି, ଖାସ କରି ଏ ଆପଣଙ୍କ ଅଞ୍ଚଳରୁ ଯେଉଁ 5 ଜଣ ଫସି ରହିଛନ୍ତି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ସଠିକ୍ ସମୟରେ ଆସି ପହଞ୍ଚି ପାରିବେ, ଏ ବାବଦରେ କୌଣସି ପ୍ରକାର ପ୍ରଶାସନ ସହିତ ଯୋଗାଯୋଗ ହେଉଛି କି?
ନାଇଁ, ପ୍ରଶାସନ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ହେଇପାରିନାହିଁ। କିନ୍ତୁ ତତ୍ପରତା ପ୍ରକାଶ ପାଇଛି, ଯାହାକି ଆମ ପାଖେ ସୂଚନା ରହିଛି। ଏମାନେ ସେମାନେ କେମିତି ଉଦ୍ଧାର ହେଇପାରିବ ସେଥିପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି ବୋଲି ଆମ ପାଖେ ସୂଚନା ରହିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମାଉଡ଼ି ବାରିକ ଅଧିକ ସୂଚନା ଦେଉଥିଲେ। 5 ଜଣ ଫସି ରହିଥିଲେ, କିନ୍ତୁ ବର୍ତ୍ତମାନ ହୁଏତ ସୌଭାଗ୍ୟର ବିଷୟ କି ସେମାନେ ଧୀରେ ଧୀରେ ଜାମ୍ମୁକୁ ଫେରୁଛନ୍ତି ଗାଡ଼ି ମାଧ୍ୟମରେ। ସମସ୍ତ 5 ଜଣ ଓଡ଼ିଆ ଯେଉଁମାନେ ରହିଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଯାତ୍ରୀ ଯେଉଁମାନେ ବି ଫସିଥିଲେ, ସେମାନଙ୍କୁ ସେନା ତରଫରୁ ବର୍ତ୍ତମାନ ଉଦ୍ଧାର କରାଯାଇ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର ମଧ୍ୟ କରାଯାଉଛି, ଯାହା ନିଜେ ବସନ୍ତ ସେନାପତି ଯିଏକି ଫସି ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ।